ନମସ୍କାର ଦର୍ଶକ ବନ୍ଧୁ, ସ୍ନେହା କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପୋଇ ଚିଙ୍ଗୁଡ଼ି ଘାଣ୍ଟ ତରକାରୀ। ଆଶା କରୁଛି ଆଜିର ରେସିପି ଆପଣଙ୍କୁ ବହୁତ ପସନ୍ଦ ଆସିବ। ମୋ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ରେସିପି। ପୋଇ ଚିଙ୍ଗୁଡ଼ି ଘାଣ୍ଟ ପାଇଁ ଏଠି ଦେଖନ୍ତୁ, 500 ଗ୍ରାମ ଏଠି ଚିଙ୍ଗୁଡ଼ି ନେଇଛି। ଚିଙ୍ଗୁଡ଼ିକୁ ମୁଁ ଏଠି ପୁରା ଭଲ ଭାବରେ ସଫା କରି ନେଇଛି। ଏଠି ଦେଖନ୍ତୁ, ବାଇଗଣ କାଟିକି ନେଇଛି। ବାଇଗଣକୁ ପାଣିରେ ଏଠି ଭିଜେଇ ଦେଇଛି, ଯାହାଫଳରେ କି କଳା ଧରିବନି। ଆଳୁ କିଛି ନେଇଛି, ଆଳୁକୁ ମୁଁ ପାଣିରେ ବତୁରେଇ ନେଇଛି। ଏଠି ପରିବା ଭିତରେ ଜହ୍ନି କିଛି ନେଇଛି, ବୋଇତାଳୁକୁ ଏଠି କାଟିକି ନେଇଛି, ସାରୁ କିଛି ନେଇଛି, ଅମୃତଭଣ୍ଡା ନେଇଛି। ଏଇ ଦେଖନ୍ତୁ, ପୋଇ ଡଙ୍କକୁ ଏଠି 2ରୁ 3 ଇଞ୍ଚ ଏମିତି ଲମ୍ବା ସାଇଜ୍ର କାଟି ନେଇଛି। ଆପଣ ଚାହିଁଲେ ଆଉ ଟିକେ ବି ଲମ୍ବା କାଟି ପାରିବେ। ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏଠି କାଟିକି ରଖିଛି। ଏଠି ଦେଖନ୍ତୁ, ପୋଇ ପତ୍ରକୁ ମୁଁ ଏଠି ସଫା କରି ନେଇଛି ପୁରା ବଢ଼ିଆ ଭାବରେ। ଏଥିରେ ଯେଉଁ ବାଲି ଆଉ କାଦୁଅ ଥାଏ, ତାଫଳରେ ଭଲ ଭାବରେ ସଫା କରି ଏଠି ପାଣିରୁ ଛାଣିକି ରଖିଦେଇଛି। ଏଠି ମସଲା ଭିତରେ କିଛି କାଟିକି ପିଆଜ ନେଇଛି। ଏଠି ମସଲା ପାଇଁ ଗୋଟେ ପିଆଜ, 12ରୁ 13 ଭିତରେ ଏଠି ରସୁଣ ପାଖୁଡ଼ା ନେଇଛି, ଅଦା କିଛି ନେଇଛି ଆଉ ତେଜପତ୍ର ନେଇଛି। ଏବେ ଦେଖନ୍ତୁ, ଏଥିରେ ଚିଙ୍ଗୁଡ଼ିରେ ପ୍ରଥମେ ଏଠି ହାଫ୍ ଚାମଚ ଏଠି ହଳଦୀ ଗୁଣ୍ଡ ପକାଇ ନେଉଛି, ହାଫ୍ ଚାମଚ ଏଠି ଲୁଣ ପକାଇ ନେଉଛି, କିଛି ଲଙ୍କା ଗୁଣ୍ଡ ହାଫ୍ ଚାମଚ ପକାଇ ନେଉଛି। ଆକୁ ଆମେ ଭଲ ଭାବରେ ହାତରେ ଗୋଳେଇ ନେବା, ତାକୁ ଭଲ ଭାବରେ ମ୍ୟାରିନେଟ୍ କରିନେବା। ଦେଖନ୍ତୁ, ଆକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଏଠି ଦେଖନ୍ତୁ, ଆମର 5 ମିନିଟ୍ ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନେଇଛି, ଗୋଟେ ପ୍ୟାନ୍ ବସେଇ ନେଇଛି। ଏବେ ସେଥିରେ ମୁଁ ସୋରିଷ ତେଲ ପକାଇ ନେଉଛି। ଏଠି ଚିଙ୍ଗୁଡ଼ିକୁ ଆମେ ଭାଜି ନେବା। ଏଇ ସୋରିଷ ତେଲ ବଦଳରେ ଆପଣ ରିଫାଇନ୍ ତେଲ ବି ନେଇପାରିବେ। ମୁଁ ଏଠି ସୋରିଷ ତେଲର ବ୍ୟବହାର କରିଛି। ଦେଖନ୍ତୁ, ଆମର ଏଠି ସୋରିଷ ତେଲ ପୁରା ଗରମ ହେଇଗଲାଣି। ଏବେ ଆମେ ଚିଙ୍ଗୁଡ଼ିକୁ ପକାଇ ଭାଜି ନେବା। ଦେଖନ୍ତୁ, ଏଠି ଆମର ଚିଙ୍ଗୁଡ଼ିଟା ବଢ଼ିଆ ଭାବରେ ଭାଜି ହେଇଛି। ଏବେ କ'ଣ କରିବା, ଆମେ ଚିଙ୍ଗୁଡ଼ିଟା ଗୋଟେ ପ୍ଲେଟ୍ରେ ସବୁ କାଢ଼ି ନେବା। ଦେଖନ୍ତୁ, ଏଠି ଚିଙ୍ଗୁଡ଼ିଟା ଆମର ବଢ଼ିଆ ଭାବରେ ଭାଜି ହେଇଛି। ଏବେ ସେଇ ଗ୍ୟାସ୍ ଫ୍ଲେମ୍ରେ ମୁଁ ଗୋଟେ କଡ଼େଇ ବସେଇ ନେଇଛି। ଏବେ ଆମେ ସେଥିରେ ଆଉ କିଛି ସୋରିଷ ତେଲ ପକାଇ ନେବା। ଦେଖନ୍ତୁ, ଏଠି ମୁଁ କିଛି ସୋରିଷ ତେଲ ପକାଇ ନେଉଛି। ସୋରିଷ ତେଲଟା ଆମର ଏଠି ଦେଖନ୍ତୁ ତାତି ଆସିଲାଣି। ଏବେ ଆମେ ସବୁ ପରିବାକୁ କିଛି ଫ୍ରାଏ କରିନେବା 2-3 ମିନିଟ୍ ପର୍ଯ୍ୟନ୍ତ। ଏଠି ମୁଁ ସବୁ ପରିବାକୁ ଏଠି ଦେଇଦେଉଛି। ଏ ପରିବାକୁ ଫ୍ରାଏ କରିବା ଦ୍ୱାରା ଏଇ ଯେଉଁ ଆମ ପୋଇରେ, ପୋଇ ଡଙ୍କରେ ଯେଉଁ ଲାଳୁଆ ଅଂଶ ଥାଏ, ତାର ମରିଯାଇଥାଏ। ଦେଖନ୍ତୁ, ଆକୁ ଆମେ ଏମିତି 2-3 ମିନିଟ୍ ପର୍ଯ୍ୟନ୍ତ ପରିବା ଗୁଡ଼ା ଫ୍ରାଏ ଭିତରେ ଆମେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଠି ମୁଁ ପିଆଜ ଦେଇଦେଉଛି, ରସୁଣ ଦେଇଦେଉଛି ଆଉ ଅଦାକୁ ଦେଇଦେଉଛି। ଏହାକୁ ଆମେ ଭଲକି ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ଆମ ପରିବା ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି 2-3 ମିନିଟ୍। ଏବେ ଆମେ ତାକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଆପଣ ଚାହିଁଲେ ଯଦି ମୁଁ ଏଇସବୁ ପରିବା ନେଇଛି, ୟା ବଦଳରେ ଆପଣ ଭେଣ୍ଡି ବି ନେଇପାରିବେ, କିଛି ଖମ୍ବା ଆଳୁକୁ ବି ଏଥିରେ ପୋଇ ଚିଙ୍ଗୁଡ଼ି ଘାଣ୍ଟରେ ବି ବ୍ୟବହାର କରିପାରିବେ। ଦେଖନ୍ତୁ, ଆମର ଗୋଟେ ପ୍ଲେଟ୍ ମୁଁ ସବୁ ପରିବାକୁ କାଢ଼ି ନେଉଛି। ଏବେ ସେଇ କଡ଼ରେ ଆଉ କିଛି ସୋରିଷ ତେଲ ପକାଇ ନେଇଛି। ଏବେ କିଛି ତେଜପତ୍ର ଦୁଇଟା ପକାଇ ନେଉଛି। ଦେଖନ୍ତୁ, ଏଠି କଟା ପିଆଜ ଏଠି ପକାଇ ନେଉଛି। ଏବେ ଆମେ ତାକୁ ଟିକିଏ ସମୟ ପାଇଁ ୟାକୁ ଭାଜି ନେବା। ପିଆଜର କଲର୍ ଟିକେ ଚେଞ୍ଜ ହେଇ ଆସିଲେ ଆମେ ସେଥିରେ ମସଲାକୁ ଯେଉଁ ପେଷ୍ଟ କରି ରଖିଥିଲେ, ଆକୁ ଏଥିରେ ପକାଇବା। ଏଠି ଆମର ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ କରିନେଇଛି। ଏବେ ଆମେ ମସଲାକୁ ଯେଉଁ ପେଷ୍ଟ କରିଥିଲେ ଏଠି ପକାଇ ନେଉଛି। ଏବେ ସେଥିରେ ମୁଁ କିଛି ହଳଦୀ ଗୁଣ୍ଡ ଏଠି ଦେଉଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଉଛି, ଲୁଣ କିଛି ଦେଉଛି, ପରିବା ଅନୁସାରେ ଦେଖିକି ଏଠି ଲୁଣ କିଛି ଦେଉଛି। ଏଠି ଲଙ୍କା ଗୁଣ୍ଡକୁ ମୁଁ ଗୋଟେ ଚାମଚ ଏଠି ଦେଉଛି, ଯାହାଫଳରେ କଲର୍ ବି ଭଲ ଆସିବ ଆଉ ଖାଇବାକୁ ବି ମଧ୍ୟ ଟେଷ୍ଟ ଆସିଥାଏ। ଦେଖନ୍ତୁ, ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ନେଉଛି। ତାକୁ ଆମେ ଭଲ ଭାବରେ କଷିବା। ମସଲାର କଞ୍ଚା ସ୍ମେଲ୍ ଯେଉଁ ଥାଏ, ତାର ଛାଡ଼ିଯାଏ ପର୍ଯ୍ୟନ୍ତ ଆମେ ମସଲାକୁ ଭଲ ଭାବରେ କଷିବା, ଯାହାଫଳରେ ପୋଇ ଚିଙ୍ଗୁଡ଼ି ଘାଣ୍ଟଟା ବହୁତ ଟେଷ୍ଟ ଆସିବ। ଏବେ ମୁଁ ସେଥିରେ ଜିରା ଗୁଣ୍ଡ ଗୋଟେ ଚାମଚ ଏଠି ମୁଁ ଆଡ଼୍ କରୁଛି। ଦେଖନ୍ତୁ, ଏଠି ଗୋଟେ ଚାମଚ ଜିରା ଗୁଣ୍ଡ ଦେଉଛି ଆଉ ଗୋଟେ ଚାମଚ ଏଠି ଧନିଆ ଗୁଣ୍ଡ ବି ଦେଉଛି। ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଠି କାଟି ରଖିଲି, ପକାଇ ନେଉଛି। ଏବେ ଆମେ ଏଇ ମସଲାକୁ 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ କଷିବା। ଟମାଟୋ ଯେମିତି ଆ ଭିତରେ ବହୁତ ନରମ ହେଇକି ପୁରା ଜରିଯିବ ତା ଭିତରେ, ସେତେ ପର୍ଯ୍ୟନ୍ତ ଆମେ ତାକୁ କଷିବା। ଏଠି ଆମର ମସଲାଟା ବଢ଼ିଆ ଭାବରେ କଷି ଯାଇଛି। ଟମାଟୋ ବି ଦେଖନ୍ତୁ ମସଲା ସହିତ ପୁରାପୁରି ମିଶି ଯାଇଛି। ମସଲାର ତେଲ ବି ଦେଖନ୍ତୁ ଏଠି ଛାଡ଼ି ଆସିଛି। ଏବେ ଆମେ ସେଇ ଷ୍ଟେଜ୍ରେ ଆମେ ପରିବାକୁ ସବୁ ପକାଇ ନେବା। ପରିବାକୁ ପକାଇ ସାରିଲା ପରେ ମସଲା ସହିତ ପରିବାକୁ ଭଲ ଭାବରେ ଆକୁ ଗୋଳେଇ ନେବା। ଦେଖନ୍ତୁ, ତ ମୁଁ ଗୋଳେଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ମୁଁ ଏଠି ରଖିଛି। 1ରୁ 2 ମିନିଟ୍ ପରିବାକୁ କଷିଲା ପରେ ଏଠି ମୁଁ ପାଣି ଦେଇଦେବି, ତାକୁ ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଠି ଆମେ ଭଲ ଭାବରେ ପରିବାକୁ ଗୋଳେଇ ନେବା। ଏଠି ଆମର ମସଲା ଆଉ ପରିବା ବଢ଼ିଆ ଭାବରେ କଷି ଯାଇଛି। ଆମେ ଏବେ ଏଥରକ ପାଣି ଦେଇଦେବା। ଦେଖନ୍ତୁ, ଏଠି ମୁଁ ଗୋଟେ ଗ୍ଲାସ୍ ଏଠି ପାଣି ଦେଉଛି। ଝୋଳଟା ଆପଣ ହିସାବରେ ଟିକେ କମ୍ ବେଶୀ କରିପାରନ୍ତି। କିନ୍ତୁ ପାଣି ଦେଲା ପରେ ପରିବାକୁ ଆଉ ଥରେ ଏମିତି ଆମେ ଗୋଳେଇ ନେବା। ଏଠି ମୁଁ ଆଉ କିଛି ଅଳ୍ପ ଲୁଣ ଦେଉଛି। ଦେଖନ୍ତୁ, ଏଠି ଆମେ ପରିବାକୁ ଆଉ ଥରେ ମୁଁ ଏଠି ଗୋଳେଇ ନେଉଛି ଲୁଣ ଦେଲା ପରେ। ଏବେ ଆମେ ସେଥିରେ କଭର ଦେଇଦେବା। ତାକୁ ଆମେ 3ରୁ 4 ମିନିଟ୍ ତାକୁ କଭର ଦେଇକି ଛାଡ଼ିଦେବା, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି। ଏବେ ଆମେ କଭର ଖୋଲି ଦେଖିବା। ଦେଖନ୍ତୁ, ଏଠି ଆମର ପରିବା ଗୁଡ଼ା 80% କୁକ୍ ହେଇଛି। ଦେଖନ୍ତୁ, ଆଳୁ ବି ଅଧା ଅଧି ସିଝି ଯାଇଛି। ଡଙ୍କ ବି ଦେଖନ୍ତୁ ଏଠି ପୁରା ସିଝି ଯାଇଛି। ଅମୃତଭଣ୍ଡା ବି ଏଠି ଦେଖନ୍ତୁ ପୁରା ଅଧା ଅଧି ସିଝି ଯାଇଛି। ଆମେ ଏଇ ଷ୍ଟେଜ୍ରେ କ'ଣ କରିବା? ଚିଙ୍ଗୁଡ଼ିକୁ ଦେଖନ୍ତୁ, ଯେଉଁ ଭାଜିକି ରଖିଥିଲେ, ଚିଙ୍ଗୁଡ଼ିକୁ ଏଠି ପକାଇ ନେଉଛି। ଆଉ ପୋଇ ପତ୍ରକୁ ଏଠି ମୁଁ କାଟି ନେଇଛି ଛୋଟ ଛୋଟ କି, ତାକୁ ପୋଇ ପତ୍ରକୁ ଏଠି ପକାଇ ନେଉଛି। ପୋଇ ପତ୍ର ଟିକେ ଅଧିକା ଦେଲେ ପୋଇ ଚିଙ୍ଗୁଡ଼ି ଯେଉଁ ରାଇ ଆମେ କରୁଛେ, ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଏବେ ଆମେ ତାକୁ ବଢ଼ିଆ ଭାବରେ ସବୁ ଗୋଳେଇ ନେବା। ପରିବାକୁ ସବୁଗୁଡ଼ା ଗୋଳେଇ ସାରିଲା ପରେ ଏବେ ଆମେ କଭର ଦେଇକି 3ରୁ 4 ମିନିଟ୍ ପୁଣି ଆଉ ଥରେ ଆମେ ଛାଡ଼ି ନେବା। ଏବେ ଆମେ କଭର ଖୋଲି ଦେଖିବା। ଦେଖନ୍ତୁ, ଏଠି ଆମର ପୋଇ ପତ୍ର ବଢ଼ିଆ ଭାବରେ ସିଝି ଯାଇଛି। ତରକାରୀ ବି ଦେଖନ୍ତୁ ବଢ଼ିଆ ଭାବରେ ହେଇଯାଇଛି। ସବୁ ପରିବା ଗୁଡ଼ା ଗୋଟେ ଗୋଟା ଅଛି, କିନ୍ତୁ ପୁରା ଦେଖନ୍ତୁ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଆମେ କ'ଣ କରିବା? ସେଥିରେ ଆମେ ଗରମ ମସଲା ମୁଁ ଏଠି ଗୋଟେ ଚାମଚ ପକାଇ ନେଉଛି। ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ପୋଇ ଚିଙ୍ଗୁଡ଼ି ଘାଣ୍ଟ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏଠି ଅଫ୍ କରି ନେଉଛି। ଦେଖନ୍ତୁ, ଏଠି ଆମର ପୋଇ ଚିଙ୍ଗୁଡ଼ି ଘାଣ୍ଟ ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଆପଣ ଆକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ମୋ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସୁଛି, ଲାଇକ୍ କରନ୍ତୁ, ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ରହୁଛି, ନମସ୍କାର। ଦେଖା ହେବ ଆଗାମୀ ଏକ ନୂଆ ରେସିପିରେ।